ଆସନ୍ତାକାଲି ଦେଶର ଷଷ୍ଠ ଏବଂ ରାଜ୍ୟର ତୃତୀୟ ପର୍ଯ୍ୟାୟ ମତଦାନ। ବୁଥ୍ ମୁହାଁ ପୋଲିଂ ପାର୍ଟି। 6ଟି ଲୋକସଭା ଏବଂ 42 ବିଧାନସଭା ଆସନରେ ପଡ଼ିବ ଭୋଟ। 447 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 94 ଲକ୍ଷରୁ ଅଧିକ ଭୋଟର। ଶାନ୍ତି ଶୃଙ୍ଖଳା ପାଇଁ 121 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ। ସମ୍ବଲପୁର ଏବଂ ପୁରୀ ଉପରେ ସମସ୍ତଙ୍କ ନଜର। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବୈଠକ। ଏକ ଘଣ୍ଟା ଧରି ଶୀର୍ଷ ନେତୃତ୍ୱଙ୍କ ସହିତ କଲେ ଆଲୋଚନା। ରାଜ୍ୟରେ ତୃତୀୟ ଏବଂ ଶେଷ ପର୍ଯ୍ୟାୟ ନିର୍ବାଚନ ନେଇ ପ୍ରସ୍ତୁତ ହେଲା ରଣକୌଶଳ। 100ରୁ ଅଧିକ ଆସନ ଜିତିବା ନେଇ ଦଳର ଦମ୍ଭୋକ୍ତି। ଭିକେ ପାଣ୍ଡିଆନଙ୍କ ଟାର୍ଗେଟରେ ବିଜେପି କେନ୍ଦ୍ରୀୟ ନେତା। ନିର୍ବାଚନ ବେଳେ ଛୁଟି ଆସୁଛନ୍ତି ମାଳମାଳ ନେତା। ଭୋଟ ଉପରେ ପଡ଼ିବନି ପ୍ରଭାବ। ଆସାମ ମୁଖ୍ୟମନ୍ତ୍ରୀଙ୍କୁ କଟାକ୍ଷ। କହିଲେ, ଗୁରୁଙ୍କ ଗୁରୁ ହେଉଛନ୍ତି ନବୀନ। ଜୁନ୍ 9 ପରେ ତିନିଟି ଗ୍ୟାରେଣ୍ଟିରେ ଦସ୍ତଖତ କରିବେ ସିଏମ୍। ସମ୍ବଲପୁରରେ ହେଭିୱେଟ୍ଙ୍କ ଭିତରେ ବଡ଼ ଲଢ଼େଇ। ନିର୍ବାଚନୀ ଫାଇଟ୍କୁ ନେଇ ସରଗରମ ରାଜ୍ୟ ରାଜନୀତି। 2019ରେ ବାଜି ମାରିଥିଲା ବିଜେପି। ଏଥର ଗଡ଼ ଫେରି ପାଇବା ଲକ୍ଷ୍ୟରେ ବିଜେଡି। ସମୀକ୍ଷକ କହିଲେ, ଚକିତ କରିପାରେ ଫଳାଫଳ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଆଜି ଅବପାତ, କାଲି ନେବ ବାତ୍ୟାର ରୂପ। 26 ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟା ସମ୍ଭାବନା। ବାଂଲାଦେଶ ପାର୍ଶ୍ୱ ପଶ୍ଚିମବଙ୍ଗରେ ହୋଇପାରେ ମାଡ଼। ଓଡ଼ିଶାକୁ ନେଇ ବିପଦ। ଉତ୍ତର ଓଡ଼ିଶାରେ ହେବ ବର୍ଷା।